ବିଭିନ୍ନ ସମସ୍ୟାରେ ଗୁଡ଼ିଆଣୀ ସୂତାରେ ଛନ୍ଦି ହୋଇ ଶେଷରେ ବଦଳିଛନ୍ତି ପିପିଲି ପୂର୍ତ୍ତ ବିଭାଗ ସହକାରୀ ଯନ୍ତ୍ରୀ। ହେଲେ ବଦଳି ହେଉନି ମହାମାନ୍ୟ ପାୱାରଫୁଲ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କର। କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଦୁର୍ନୀତିର ମାଷ୍ଟର ମାଇଣ୍ଡ ଥିବାବେଳେ ତାଙ୍କର କିଭଳି ବଦଳି ହେଉନି, ତାଙ୍କ ପଛରେ କେଉଁ ବଡ଼ପଣ୍ଡାଙ୍କ ହାତ ରହିଛି, ତାହାକୁ ନେଇ ହେଉଛି ବିଭିନ୍ନ ପ୍ରଶ୍ନ। କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସରଦେଇପୁର ସବ୍ ଡିଭିଜନ ପିପିଲି ଏବଂ ଡେଲାଙ୍ଗ ଅଞ୍ଚଳରେ ହେଉଥିବା ସରକାରୀ ଟେଣ୍ଡର କାର୍ଯ୍ୟରେ ନିର୍ମମାନ କାର୍ଯ୍ୟ କରି ନିଯୁକ୍ତି ଥିବା ଠିକାଦାରଙ୍କଠାରୁ ମୋଟା ଅଙ୍କର ଅର୍ଥ ଆଦାୟ କରିବାରେ ମାଷ୍ଟର। ତାଙ୍କର ବ୍ୟକ୍ତିଗତ ତଥା ହାତବାରିସି ସାଜିଥିବା ବ୍ୟକ୍ତିଙ୍କ ନାମରେ ବିଭିନ୍ନ ରାସ୍ତା ଏବଂ ସରକାରୀ ଅଫିସ ଉପରେ ଏଗ୍ରିମେଣ୍ଟ କରି ଅର୍ଥ ହରିଲୁଟ୍ କରିବା ପ୍ରଥମ ମୂଳ ଲକ୍ଷ୍ୟ। କୁବେରପତି ବାବୁ ପିପିଲି କାର୍ଯ୍ୟକୁ ନ ଆସିବା ବିଭାଗର ଉଚ୍ଚସ୍ଥ ଅଧିକାରୀଙ୍କୁ ଅଙ୍ଗୁଳି ନିର୍ଦ୍ଦେଶ କରିବା ଭଳି ସମସ୍ୟା ଦେଖାଦେଇଛି। ପିପିଲି ଅଞ୍ଚଳରେ ଥିବା ସରକାରୀ ଅଫିସ କାର୍ଯ୍ୟ ହୋଇଥିବା ଦର୍ଶାଇ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ରେ ବିଲ୍ କରିବା ସହିତ ପିପିଲି ସ୍ଥିତ ନିଜ କାର୍ଯ୍ୟ ମରାମତି ନାମରେ ବିଲ୍ କରିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସେହି ବିଭାଗର କର୍ମଚାରୀ। କର୍ମଚାରୀ କହିଛନ୍ତି, କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ବାବୁ ରାଜଧାନୀ ଛାତି ଉପରେ ଏସି ରୁମ୍ରେ ବସି ଅଞ୍ଚଳକୁ ନ ଆସି ସେଇଠାରେ ମୋଟା ଅଙ୍କର ଅର୍ଥ ନେଇ ପ୍ରତ୍ୟେକ ଠିକାଦାରଙ୍କ କାର୍ଯ୍ୟର ବିଲ୍ରୁ ପିସି ନେଇ ମାଲାମାଲ ହେଉଥିବା ବେଳେ ସେଥିରେ ବାବୁଙ୍କ ପେଟ ପୂର୍ଣ୍ଣ ଥିବା ଯୋଗୁଁ ସେ ପିପିଲି ଡେଲାଙ୍ଗ ଅଞ୍ଚଳରେ କାର୍ଯ୍ୟ ନ କରି ନନ୍ ପ୍ଲାନ୍ ଅର୍ଥରେ ଲକ୍ଷ ଲକ୍ଷ ଟଙ୍କା ଶୋଷି ଦେଉଛନ୍ତି, ଯାହାକି କର୍ମଚାରୀ ବିଡ଼ି ଖଣ୍ଡେ ଟାଣିବାକୁ ପଇସା ନଥିବା ବେଳେ ବାବୁମାନେ ସରକାରୀ ଆଇବି ଏବଂ ପିପିଲି ଅଫିସ କାର୍ଯ୍ୟ ପରିସର ଘାସ ଉପରେ ବସି ମଦ୍ୟପାନରେ ଧୂଳି ଉଡ଼ାଉଛନ୍ତି। ତେଣୁ ଏଠାରେ ପ୍ରଶ୍ନ ଉଠୁଛି, ପିପିଲି ପୂର୍ତ୍ତ ବିଭାଗ ପାୱାରଫୁଲ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ପଛରେ କେଉଁ ବଡ଼ପଣ୍ଡାର ହାତ ରହିଛି ଯେ ତାଙ୍କ ବିରୋଧରେ ହେଉଛି ସରକାରୀ କାର୍ଯ୍ୟାନୁଷ୍ଠାନ ନା ରାଜନୈତିକ କାର୍ଯ୍ୟାନୁଷ୍ଠାନ? ତେଣୁ ଏହି ପାୱାରଫୁଲ ଦୁର୍ନୀତିଗ୍ରସ୍ତ ଯନ୍ତ୍ରୀଙ୍କ ଉପରେ କେବେ ହେବ ଭିଜିଲାନ୍ସ ଚଢ଼ାଉ, ତାହାକୁ ନେଇ ପିପିଲି ଡେଲାଙ୍ଗ ଅଞ୍ଚଳରେ ହେଉଛି ବିଭିନ୍ନ କଳ୍ପନା ଜଳ୍ପନା। ଅନ୍ୟପଟେ ପିପିଲି ପୂର୍ତ୍ତ ବିଭାଗରେ ଦୁର୍ନୀତିର ଗନ୍ଧ ଦାଣ୍ଡରେ ପଡ଼ି ହାଟରେ ଗଡ଼ି ଛକ ମାନଙ୍କରେ ଚର୍ଚ୍ଚା ହେଉଥିବା ବେଳେ ଏନେଇ ସୂଚନା ଆଇନ ବଳରେ ତଥ୍ୟ ମଗାଯାଇଥିଲେ ମଧ୍ୟ ବିଭାଗର ପାୱାରଫୁଲ ଯନ୍ତ୍ରୀ ତାଙ୍କ ବିଭାଗ ଦାୟିତ୍ୱରେ ଥିବା ପିଆଇଓଙ୍କୁ ଅର୍ଥ ପୁଞ୍ଜି ଫାଇଲ ଗାୟବ ରଖିଥିବା ବିଶେଷ ସୂତ୍ରରୁ ଜାଣିବାକୁ ମିଳିଛି। ସେପଟେ ପିପିଲି ଭଳି ଅଞ୍ଚଳରେ ଜଣେ ଦୁର୍ନୀତିଗ୍ରସ୍ତ ଯନ୍ତ୍ରୀକୁ ଦୀର୍ଘଦିନ ଧରି ରଖିବା ନେଇ ରାଜନୀତି ମହଲରେ ହଇଚଇ ସୃଷ୍ଟି କରୁଛି। ଯଦି ଦୁର୍ନୀତିଗ୍ରସ୍ତ ଯନ୍ତ୍ରୀକୁ ଯୁଦ୍ଧକାଳୀନ ମଧ୍ୟରେ ଅନ୍ୟତ୍ର ବଦଳି କରାନଯାଏ, ତେବେ ଏହି ସମସ୍ୟାକୁ ନେଇ ପିପିଲି ପୂର୍ତ୍ତ ବିଭାଗ କାର୍ଯ୍ୟରେ ଉଗ୍ରରୂପ ଧାରଣ କରିବ ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। Bureau report, The Republic Odisha 24 News.